ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଖୁସି ଉପରେ ଆମର ଗୋଟେ ନିୟନ୍ତ୍ରଣ ରହିବା ନିହାତି ଜରୁରୀ। ସେମିତି ଏମିତି ଯଦି ଆମେ ଆଲୋଚନା କରିବା ଯେ ମନର ଏକାଗ୍ରତା ଯଦି ନଥାଏ, ତାହେଲେ ସେଠି ଆଉ କୌଣସି ସର୍ଜନା ହେଇପାରେ ନାହିଁ ଏବଂ ମନର ଯଦି କୌଣସି ସନ୍ତୁଳନରେ ମଧ୍ୟ ବିଗିଡ଼ି ଯାଇଥାଏ, ତେବେ ମନରେ ଗୋଟେ ଭୟ, ଆଶଙ୍କା, ଗୋଟେ ଚିନ୍ତା, ସବୁବେଳେ ଅବସାଦ ଲାଗି ରହିଥାଏ। ତେବେ ଏଇଠି ମନର ସନ୍ତୁଳନ ପାଇଁ ଆମେ କ'ଣ କରିବା ଉଚିତ?
ମୁଁ ଯେଉଁ ଆରମ୍ଭରୁ କହିଛି, ମନ ଯେହେତୁ ଗତିଶୀଳ, ପ୍ରତ୍ୟେକ
ଆପଣ ଗୋଟେ କହୁଥିଲେ ନୀରବତା ରକ୍ଷା କରିବା ଏବଂ ଆଉ ଗୋଟେ ହେଲା ଧୈର୍ଯ୍ୟ ସହିତ।
ମନ ଯେହେତୁ ଗତିଶୀଳ, ତେଣୁ ପ୍ରତ୍ୟେକ ଗତିଶୀଳ ପଦାର୍ଥ ନିୟନ୍ତ୍ରଣରେ ରହିବା ଉଚିତ, ସନ୍ତୁଳନ ହେବା ଉଚିତ। ତେଣୁ ମନ ଯେହେତୁ ଗତି କରୁଛି, ତେଣୁ ପ୍ରତ୍ୟେକ ସମୟରେ ମୁଁ ଖାଲି ଗୋଟେ କ୍ଷଣକରେ କ୍ଷଣିକରେ କହିକି ମାନେ ତାକୁ ଛାଡ଼ି ହେବନି। ମନ ବା ସବୁବେଳେ ଗତି କରୁଛି, ତେଣୁ ସବୁବେଳେ ମନ ଉପରେ ନିୟନ୍ତ୍ରଣ ରହିବା ଉଚିତ ବା ମନ ଉପରେ ବା ମନକୁ ନିୟନ୍ତ୍ରଣ କରିବା ଉଚିତ ବା ମନର ସନ୍ତୁଳନତା ରକ୍ଷା ହେବା ଉଚିତ। ବିଭିନ୍ନ ସମୟରେ ବିଭିନ୍ନ କୌଶଳ। କାହିଁକି ନା ଖାଦ୍ୟ ସମୟରେ ମନେକର ମୋ ମନ ବିଗିଡ଼ି ଯାଇଛି, ସେଠି ଯେଉଁ ପ୍ରକାର କୌଶଳ ଆପଣେଇବି, କିନ୍ତୁ ପରୀକ୍ଷାରେ ରେଜଲ୍ଟ କମ୍ ରହିଛି, ସେଠି ଅଲଗା କଥା। ମୁଁ ଇଣ୍ଟରଭ୍ୟୁ ପାର ହେଇପାରିଲିନି, ସେଟା ଅଲଗା କଥା। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା ଆମକୁ ଆପଣେଇବାକୁ ପଡ଼ିବ। ମୋର ପେଟ ଯନ୍ତ୍ରଣା ହେଉଛି, ମୁଁ ମୁଣ୍ଡକୁ କାହିଁକି ଯାଇକି କନେ ସ୍କାନିଂ କରିବି, କାହିଁକି କରିବି? କିନ୍ତୁ ଲୋକ କ'ଣ କହନ୍ତି କୁହନି ଆଜ୍ଞା, ଗୋଟେ କହିଦେଉନାହାନ୍ତି ଆଜ୍ଞା, ମୋ ମନଟାକୁ କେମିତି ନିୟନ୍ତ୍ରଣ କରିବି। ଲୋକ ଆଜ୍ଞା ମୂର୍ଖଙ୍କ ଭଳି କ'ଣ କରନ୍ତି, ଏ ପ୍ରଶ୍ନ ବହୁତ ଲୋକ ପଚାରିଥାନ୍ତି, ଆଜ୍ଞା ମନଟାକୁ କେମିତି ନିୟନ୍ତ୍ରଣ କରିହେବ? ଏ କ'ଣ ଧାଡ଼ିଆରେ କଥା, ମନଟାକୁ ନିୟନ୍ତ୍ରଣ କର? ଆଗେ ତୁମ ମନଟା କାହିଁକି ନିୟନ୍ତ୍ରଣରେ ନାହିଁ, କେଉଁ କଥା ପାଇଁ ନାହିଁ, ଆଗେ ମୁଁ ସେଟାକୁ ଦେଖିବିନି
ହଉନାହିଁ, ତାର କାରଣଟା ଖୋଜିବା। ଏବଂ ସେଇ କାରଣର ସମାଧାନକୁ ଆମେ ଖୋଜିବା।
ସେଇଟା ହେଇଗଲେ ମୋର ସେଇଠି ନିୟନ୍ତ୍ରଣ ହେଇଗଲା। କାରଣ ସବୁ କ୍ଷେତ୍ରରେ ମନ ମାନେ ଅନିୟନ୍ତ୍ରିତ ହେଇନଥାଏ। କେତେକ ଜାଗାରେ ତ ସେ ତା ବାଟରେ ଠିକ୍ ଠାକ୍ ଥାଏ, କିନ୍ତୁ ଯେଉଁ ଜାଗାରେ ହେଉଛି ତାର ପରିସ୍ଥିତି, ତାର ପରିବେଶ, ତାର କାରଣ ଯଦି ଆମେ ବୁଝିପାରିଲେ, ଆଗେ ବାହାର କରିପାରିଲେ, ନିଦାନଟା ସବୁବେଳେ କମ୍ ଇଏ ସଂସାରର।
କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଏବେ ସମୟରେ ଗୋଟେ ଚିନ୍ତା, ଯେଉଁ ମାନସିକ ଯଦି ସନ୍ତୁଳନ ନ ରହିଲା, ତାହେଲେ ଗୋଟେ ଚିନ୍ତା ଗୋଟେ ମୁଖ୍ୟ ସମସ୍ୟା ରୂପେ ଦେଖାଦେଉଛି ଏବଂ ଗୋଟେ ବଡ଼ ରୋଗ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସବୁଠାରୁ ବଡ଼ ରୋଗ। ଏବଂ ଚିନ୍ତା ଦ୍ୱାରା, ଚିନ୍ତା ତ ରହିବ, କିନ୍ତୁ ତା ଉପରେ ଗୋଟିଏ ବ୍ରେକ୍ ଥିବା ଦରକାର ବା ଗୋଟିଏ ଲଗାମ ରହିବା ଦରକାର, ଯାହାଦ୍ୱାରା କି ମନ ବେଶୀ ଅସ୍ଥିର ହେବନି ବା ମନରେ ମାନସିକ ଅବସାଦ ହେବ ନାହିଁ। ଚିନ୍ତାକୁ ଆମେ ନ ଚାହିଁକି ମଧ୍ୟ ଅନେକ ଲୋକ ଚିନ୍ତା କରିଥାନ୍ତି। ଏହାକୁ ଆମେ କିପରି ଭାବେ ଗୋଟିଏ ଲଗାମ ଲଗାଇ ପାରିବା ଚିନ୍ତାରେ?
ଯେଉଁ ବନ୍ଧୁମାନେ ଖାଲି ଶାନ୍ତି ଖୋଜୁଛନ୍ତି ନା, ଶାନ୍ତି ଖୋଜୁଛନ୍ତି, ଏ ସେ ଶାନ୍ତିଟା କ'ଣ? ସେ ଶାନ୍ତି ଖୋଜିବାଟା ହେଉଛି ଗୋଟେ ସବୁଠୁ ବଡ଼ ଅଶାନ୍ତି।
ଏବଂ ଏହାଦ୍ୱାରା କ'ଣ ହେଇଥାଏ, ଯେତେବେଳେ ଚିନ୍ତା ବେଶୀ ରହିଥାଏ, ଭୟ ଚିନ୍ତା ମନରେ ମାନସିକ ଅସନ୍ତୁଳନ ରହିଯାଇଥାଏ, ତାହାଦ୍ୱାରା ଅନେକ ପ୍ରକାର ସ୍ନାୟୁ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଯଦି ଏହା ସ୍ଥିର ଭାବେ ଲାଗି ରହେ, କୌଣସି ନା କୌଣସି ସ୍ନାୟୁ ବିକାର ମଧ୍ୟ ଦେଖାଯାଏ।
ଇଏ କେତେ କ'ଣ ଶେଷରେ ଜୀବନ ଚାଲିଯାଉନି କି? ସ୍ନାୟୁବିକ ଦୁର୍ବଳତା, ନ୍ୟୁରୋଲୋଜିକାଲ ଡେଫିସିଏନ୍ସି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଡେଫିସିଏନ୍ସି, ଇଏ ସବୁ ଗୁଡ଼ାକ ତ ମାନେ ଏଥିରୁ ହେଇଯାଏ। ଆଉ ଇଏ ଚିନ୍ତା ଉପରେ ତ ଆମେମାନେ ବହୁତ ଆଲୋଚନା କରିଛେ। ଇଏ ଚିନ୍ତା ତ କିଛି ଇଏ କରିବନି। ଆମ୍ବା ଗୋଟେ ସମୟରେ କଥା ହେଇଛେ ଯେ ଚିତା, ମଶାଣିର ଚିତା ଠାରୁ ଇଏ କ'ଣ କରେ?
ଚିନ୍ତାଟା ଅଧିକ।
ହଁ, କାହିଁକି ସେ ଚିତାଟା ଖାଲି ଶରୀରକୁ ଇଏ ହେଲା ବେଳକୁ ଇଏ ବା ଇଏ ସବୁବେଳେ ମାରି ଦେଉଛି। ମୁଁ ଯେତେ ଦୃଢ଼ ମନା ହେଇଥାଏ, ଯେତେ ଦୃଢ଼ ମନା ହେଇଥାଏ, କ'ଣ ହେବ? ମୋ ପେଟରେ କୌଣସି କାରଣରୁ କର୍କଟ ହେଇଯାଇଛି ବା କ୍ୟାନ୍ସର ହେଇଯାଇଛି, ଯନ୍ତ୍ରଣା ଭୟଙ୍କର ହେଉଛି, ହେଲା କ'ଣ ଦେଖିବା ମନକୁ ନିୟନ୍ତ୍ରଣ କରିବି।
ହେଇପାରିବ। ସେଠି ଶାରୀରିକ ସୁସ୍ଥତା ମଧ୍ୟ ନିହାତି ଜରୁରୀ।
ତେଣୁ ଅନେକ ଜାଗାରେ ନା ଜୀବନଟା ସେମିତି ଚାଲିଛି। ଜୀବନର ବା ଦୁଇ କୂଳ ହେଲା, ଗୋଟିଏ ଦିଗରେ କ'ଣ ହେଇଛି, ଶରୀର ରହିଲା ବେଳକୁ ଆଉ ଗୋଟେ ଦିଗରେ ମନ ହେଲା, ତା ଭିତରେ କ'ଣ ହେଇଛି ନା ନଈଟା ପାଣିଟା କଳକଳ ହେଇକି ବହିଯାଉଛି, ସବୁବେଳେ ବହିଯିବ। ତେଣୁ ଶାରୀରିକ ସୁସ୍ଥତା ସହିତ ମାନସିକ ସ୍ଥିତି, ମାନସିକ ସୁସ୍ଥତା, ମାନସିକ ଦୃଢ଼ତା, ଏଇଟା ଯଦି ସମନ୍ୱୟ ରହିଲା, ବାଲାନ୍ସ ହେଇଗଲା, ଆମକୁ ମାନେ କାହା ପାଖରେ ଯାଇ ଏମିତି ଗୋଡ଼ ଭାଙ୍ଗି ଠିଆ ହେବାର ଆବଶ୍ୟକତା ମୁଁ ଭାବୁଛି ବୋଧହୁଏ ଜୀବନରେ ବହୁତ କମ୍ ପଡ଼ିବ। ସେମିତି ଗୋଟେ ଅତି ବଡ଼ କଥା ହେଲା କ'ଣ ହେବ, କିନ୍ତୁ ମୁଁ ଭାବୁଛି ସେମିତି ପଡ଼େ ନାହିଁ। କିନ୍ତୁ ଏଠି ମୋର ବନ୍ଧୁମାନେ, ଯେଉଁ ମା ବାବାମାନେ ଶୁଣୁଛନ୍ତି ଏ କଥା, ସମସ୍ତଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ନିବେଦନ, ସରଳ ସୂତ୍ରଟେ ମୁଁ କହୁଛି।
ଗୋଟେ ସରଳ ସୂତ୍ରଟେ।
ହେ ମା ମାନେ, ଆପଣମାନେ ଯେଉଁ ଖାଲି ସୁଖ ଶାନ୍ତି ଯେଉଁ ଖୋଜି ଚାଲିଛନ୍ତି, ମୁଁ ଖାଲି ସୁଖରେ ରହିବି, ସୁଖରେ ରହିବି, ସୁଖରେ ରହିବି, କେବଳ ସୁଖରେ ରହିବି, ଏଇ ଖୋଜିବାଟା ହେଉଛି ସବୁଠୁ ବଡ଼ ଅଶାନ୍ତିର କାରଣ। ଆଗେ ସେଇଟାକୁ ଖୋଜିବା ବନ୍ଦ କରିଦିଅନ୍ତୁ। କରିଦେଇ ଆଜି ଯେଉଁ ପରିସ୍ଥିତି ମୋତେ ଆସିଛି ବା ଆଜି ଯେଉଁ ସ୍ଥିତିରେ ମୁଁ ପହଞ୍ଚିଛି ବା ଆଜି ମୋର କାମ ଯାହା, ମୁଁ ଆଜିକି ଆଗେ ଭଲିକି ଚିହ୍ନି ମୁଁ ଆଜିଟାକୁ ପାର କରିଦିଏ, କାଲି ପାଇଁ ନିଜକୁ ପ୍ରସ୍ତୁତ ରଖେ। ତେଣୁ ଆଜିଟାକୁ ମୁଁ ଯଦି ଠିକ୍ ଢଙ୍ଗରେ ପାର କରିଦେଇ ପାରିଲି, ଆଜିଟାକୁ ଯଦି ପାର କରିଦେଇ ପାରିଲି, ଆସନ୍ତାକାଲି ମୋ ପାଇଁ କେଉଁଠି ନା କେଉଁଠି ସୁଖ ଆଉ ଶାନ୍ତିର ବାର୍ତ୍ତା ଆଣିବ। ମୁଁ ଯଦି ଆଜିଟାକୁ ପାର କରିପାରିଲିନି, ସେ ତ ସବୁଦିନ ପାଇଁ ଅଶାନ୍ତିର କଥାଟା ମଞ୍ଜିଟା ବୁଣି ଦେଇଯିବ। ତେଣୁ ଖାଲି ଏଇ ଯେଉଁ ଶାନ୍ତି ଖୋଜିବା ପାଇଁ, ଖୁସି ପାଇବା ପାଇଁ ଏଣୁ ତେଣୁ ଚାଷ କରିବା ଅପେକ୍ଷା, ଘାସ ବାଳୁଙ୍ଗା ଚାଷ କରିବା ଅପେକ୍ଷା ବରଂ
ଆମେ ମାନସିକ ସନ୍ତୁଳନ କଥା ତ କଥା ହେଲେ, କିନ୍ତୁ ଶାରୀରିକ ସନ୍ତୁଳନକୁ ଆମେ କିପରି ଭାବେ ରକ୍ଷା କରିପାରିବା?
ଶାରୀରିକ ସନ୍ତୁଳନକୁ ରକ୍ଷା କରିବାକୁ ହେଲେ ଆମ୍ଭମାନଙ୍କୁ ଏ ସମୟରେ ଆମେ ଯେଉଁ ଭୂଖଣ୍ଡରେ ରହୁଛେ, ଆମର ଖାଦ୍ୟ ପ୍ରଣାଳୀ, ଆମର ଶରୀର ଅନୁଯାୟୀ, ଶରୀର ଉପଯୋଗୀ ଆମମାନଙ୍କୁ ଖାଦ୍ୟ ବା ତଥ୍ୟ ଗ୍ରହଣ କରିବାକୁ ପଡ଼ିବ, ଶରୀର ଉପଯୋଗୀ। ଆଉ ଶରୀର ଉପଯୋଗୀ ଜାଣିବା ପାଇଁ ଆମମାନଙ୍କ ପାଖରେ ବହୁତ ସାଧନ ଅଛି। ଆମେ କ'ଣ ହେଉଛି କି ବା କହିଲି ସେ ସୁଇଚ୍ରେ ସବୁ କଥା ହେଇଯାଉ, ସୁଇଚ୍ଟା ମାରିଦେବି ଖାଦ୍ୟଟା ମୋ ପାଖକୁ ପଳେଇ ଆସୁ, ସୁଇଚ୍ଟା ମାରିଦିଏ କ'ଣ ଗୋଟେ ଖାଦ୍ୟ ମୋତେ କିଏ ଗୋଟେ ଦେଇଦେଉ, ମୁଁ ସମ୍ପୂର୍ଣ୍ଣ ନିରୋଗ ହେଇଯିବି। ଏଇଟା କେବେ ସମ୍ଭବ କି? ଯେଉଁଟା ସମ୍ଭବ ନୁହଁ। ଆଉ ଅସମ୍ଭବ ଜିନିଷକୁ ଖୋଜିବାଟା, ଖୋଜି ଖୋଜିକି ଲୋକ ସେଇ ପାଗଳା ହେଇଯାଇଛି। ମାନେ ଏଇ ଅସମ୍ଭବ ଜିନିଷକୁ ଖୋଜିକି ସେ ନିଜେ ନିଜକୁ ପାଗଳ କରିସାରିଲାଣି। ଆଉ ସେଠି ମାନସିକ ବା ଶାରୀରିକ ସୁସ୍ଥତା ଆସିବ କେମିତି?
ପ୍ରକାର ଅପସନ୍ ମଧ୍ୟ ରହୁଛି ଯେଉଁଗୁଡ଼ାକି ଜଣେ ଭାବିବ ଯେ ନାଇଁ, ମୁଁ ଗୋଟେ ସୁସ୍ଥ ବାତାବରଣ ଭିତରେ ଗୋଟେ ସୁସ୍ଥ ଡାଏଟ୍ ନେବି ବା କିଛି ଖାଦ୍ୟ ଗ୍ରହଣ।
ମତେ କୁହନି ଆଜି ଦିନରେ କୋଉ ତଥ୍ୟଟା ଆମ ପାଖରେ ହେଉନାହିଁ, ସବୁ ଅଛି।
ଉପଲବ୍ଧ ହେଉନାହିଁ?
କିନ୍ତୁ ମୁଁ ଚାହୁଁଛି କ'ଣ କୁହନି ନା, ମୋର ମନ ନା, ମୋର ମନ ଯେତେବେଳେ ଯାହା ହେଉଛି ମୁଁ କରିବି, କରିକି କେମିତି ମୁଁ ପୁଣି ଚୁଟକିରେ ମୁଁ ଅଡ଼ୁଆରୁ ପାର ହେଇଯିବି। ମାନେ ସେ କହୁଛି ମୋ ମନ ଅନୁସାରେ କରିବି। ମାନେ ଲୋକଙ୍କୁ ମନା କରାହେଇଛି, ଡାଇବେଟିକ୍ ଲୋକଙ୍କୁ, ତମେ ଟିକେ କ୍ଷୀରି ଫିରି ଖାଅନା ବା ଖୁଆ ଫୁଆ ପଡ଼ିଛି ଖାଅନା। ସେ ଯେଉଁଠି କ୍ଷୀରି ଦେଖିଦେବେ, ହଁ ମୁଁ ଆଜି ଟିକେ ଖାଇ ଦେଇଥାଏ, ଏଇ ଆଜି ଟିକେ ଖାଉ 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 ଫାଷ୍ଟିଂରେ 100 130 ଯେଉଁଟା ଥିଲା 240 ହେଇଗଲାଣି। ତେଣୁ ମୋତେ କୁହ, ଏଠି ତମେ ଦୋଷ କାହାକୁ ଦେବ? ନା ଈଶ୍ୱରଙ୍କୁ ଦେବ, ନା ଶାସ୍ତ୍ରକୁ ଦେବ, ନା ଯେଉଁମାନେ ପରାମର୍ଶଦାତା ଦେବ, କାହାକୁ ଦେବ? ଏଠି ହେଉଛି ମୁଁ ନିଜେ ନିଜ ପାଇଁ ଦାୟୀ।
ନିଜ ପାଇଁ ଦାୟୀ।
ତେଣୁ ୟାର କାରଣଟା ଅନ୍ୟ କୌଣସି କାହାକୁ ନ ପଚାରି ନିଜେ ଯଦି ଟିକିଏ ବି ଆତ୍ମଚିନ୍ତନ କରିନେବ, ଇଏ କଥା ସମାଧାନ ହେଇଯିବ। କିନ୍ତୁ ମୁଁ ଆତ୍ମଚିନ୍ତନ କରିବାକୁ କଦାପି ପ୍ରସ୍ତୁତ ହେଇପାରୁ ନାହିଁ।
ତେବେ ସୁସ୍ଥ ଜୀବନଯାପନ ପାଇଁ ଶାରୀରିକ ସନ୍ତୁଳନ ସହିତ ମାନସିକ ସନ୍ତୁଳନ ନିହାତି।
ଶାରୀରିକ ସନ୍ତୁଳନ ସହିତ ମାନସିକ ସନ୍ତୁଳନ ଦରକାର। ଆଉ ଏ ଦୁଇଟା କଦାପି ମିଳିବ ନାହିଁ ଯଦି ପ୍ରଥମରୁ କହିଥିବା ଦୁଇଟି ଜିନିଷକୁ ଯଦି ନ ଆପଣାଯାଏ। କ'ଣ? ଗୋଟିଏ ହେଉଛି ନୀରବତା, ଆରଟା ହେଉଛି ଧୈର୍ଯ୍ୟ।